ରି ସେଲ ପ୍ଲଟ, କଟକ 42 ମୌଜା, କ୍ରିଷ୍ଣା ବିହାର। ପର୍ଟିକୁଲାର ଏଇ ଜାଗା ଦେଖନ୍ତୁ, 1.5 ଗୁଣ୍ଠ ଜାଗା ରହୁଛି, ଘରବାରି କନଭର୍ଟେଡ଼ ଲ୍ୟାଣ୍ଡ। ଏଇ ଢଳେଇ ରାସ୍ତାରୁ ଗୋଟାଏ ପ୍ଲଟ ଛାଡ଼ିକି ରହୁଛି ଜାଗାଟା। ଆପଣ ନଜର କରିଦିଅନ୍ତୁ, ବହୁତ ବଢ଼ିଆ ଜାଗା। ଏଇ ଜାଗାର ଚାରିପାଖରେ ଘର ବି ଅଲରେଡ଼ି ହେଇଗଲାଣି। ଏଠି ଯଦି ଆପଣ ଘର କରୁଛନ୍ତି, ସାଙ୍ଗେ ସାଙ୍ଗେ ଭଡ଼ା ଦେଇପାରିବେ, ଆପଣ ବି ରହିପାରିବେ। 1.5 ଗୁଣ୍ଠର ଜାଗା ରହୁଛି ଏଇ ଜାଗା ପର୍ଟିକୁଲାର। ଆପଣ ଦେଖନ୍ତୁ, ଢଳେଇରୁ ଗୋଟାଏ ପ୍ଲଟ୍ ଛାଡ଼ିକି ଏଇ ରାସ୍ତାରେ ଦେଖନ୍ତୁ ଯଶୋଦା ଗାର୍ଡ଼େନ, ସବୁଠାରୁ 42 ମୌଜାର ବଡ଼ ମଣ୍ଡପଟା ଯଶୋଦା ଗାର୍ଡ଼େନ ଆଉ କ୍ରିଷ୍ଣା ମଣ୍ଡପ ମଝିରେ ଯେଉଁ ରାସ୍ତା ପଡ଼ିଛି, ଏଇଠୁ 200 ମିଟର ଆସିଲେ ଆମେ ସେଇ ଜାଗାକୁ ଯାଇ ପହଞ୍ଚିବା। ଆଉ ଥରେ ମଧ୍ୟ ସେ ଜାଗାକୁ ମୁଁ ନେଇଯାଉଛି ଆପଣଙ୍କୁ। ମୁଁ ପ୍ରଶାନ୍ତ, ଆପଣଙ୍କୁ ଏ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆହୁରି ନୂଆ ନୂଆ ଲୋକେସନ୍, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଢଳେଇ ଢଳେଇ ରାସ୍ତାରେ ଗଲେ ଆମେ ସେଇ ଜାଗାକୁ ଯିବା। ଏଇ ସ୍କ୍ରିନ୍ ତଳେ ଦିଆଯାଇଥିବା ମୋବାଇଲ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଏଇଠି ଗୋଟେ ଶିଶୁ ମନ୍ଦିର ସ୍କୁଲ ରହୁଛି। ପୁଣି ଆମେ ସେଇ ଜାଗାକୁ ଆସିଲେ, ଏଇ ଜାଗା 1.5 ଗୁଣ୍ଠ, ଯେଉଁଟାକି ଘରବାରି କନଭର୍ଟେଡ଼ ଲ୍ୟାଣ୍ଡ ରହୁଛି। ଠିକ୍ ଖପୁରିଆ ଲିଙ୍କ ରୋଡ଼ ଫ୍ରେଶ୍ ଛକ, ମଧୁପାଟଣା ଥାନା ପାଖରୁ ଆପଣଙ୍କୁ 3.5 କିଲୋମିଟର ରହିବ। ଆଉ 42 ମୌଜା ରାସ୍ତା ବି ବହୁତ ଚଉଡ଼ା ହେଇଗଲାଣି। ଏଇଟା ପୁରା କଟକ ପାରାଦ୍ୱୀପ ରୋଡ଼ରୁ 200 ମିଟର ଦୂରତା ରହିବ, 200 ମିଟର ଦୂରତା ରହିବ। ଆଉ ଥରେ ବି ଦେଖିଦିଅନ୍ତୁ, ମୁଁ ସେଇ ରାସ୍ତାକୁ ଆଉ ଥରେ ବି ଯେଉଁ ଢଳେଇ ରାସ୍ତାକୁ ଯାଉଛି। ଜୟ ଜଗନ୍ନାଥ, ନମସ୍କାର।